ଆମେ ଦେଖିଲେ ପ୍ରଧାନମନ୍ତ୍ରୀଙ୍କର ନବୀନଙ୍କୁ ପ୍ରଶଂସା ଏବଂ ଶୁଭେଚ୍ଛା ଜଣାଇଛନ୍ତି ଏବେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ, କିଭଳି ଦେଖିବେ?
ନିଶ୍ଚିତ ଭାବରେ କୁହାଯାଇପାରେ, ଯେମିତି ଆମେ ଆଲୋଚନା କରୁଥିଲୁ ପ୍ରବୀଣ, ଯେ ଗୋଟେ ସୌଜନ୍ୟମୂଳକ ଭାବରେ ଏ ଘଟଣାଟିକୁ ଦେଖାଯାଇପାରେ ଏବଂ ରାଜନୀତିରେ ଏ ପ୍ରକାର ସୌଜନ୍ୟତାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ମୁଁ କହି ରଖେ ଯେ ଭାରତ ଗୋଟେ ସଂଘୀୟ ବ୍ୟବସ୍ଥା ଦ୍ୱାରା ଆମର ଗଣତାନ୍ତ୍ରିକ ପଦ୍ଧତି ବର୍ତ୍ତମାନ ପରିଚାଳିତ ହେଉଛି। ସେ ଦୃଷ୍ଟିରୁ ବିଭିନ୍ନ ରାଜ୍ୟରେ ଅନ୍ୟ ଦଳର ସରକାର ରହିବେ, କେନ୍ଦ୍ରରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଘଟଣାକ୍ରମରେ ସରକାର ଗଠନ କରିବେ, କ୍ଷମତାକୁ ଆସିବେ, କ୍ଷମତାରୁ ଯିବେ। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ନିଜର ଔପଚାରିକତାକୁ ସମ୍ପନ୍ନ କରିଛନ୍ତି ଏବଂ ଟ୍ୱିଟ୍ କରିକି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବା ସାବାସୀ ଜଣାଇଛନ୍ତି ନିଜର ବିଜୟକୁ ନେଇକି, ସେ ଦୃଷ୍ଟିରୁ ମଧ୍ୟ କୁହାଯାଇପାରେ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଟ୍ୱିଟ୍ କରିକି ମୁଖ୍ୟମନ୍ତ୍ରୀଙ୍କୁ ସାବାସୀ ଜଣାଇଲେ, ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ, ନିଜର ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ବିଜୟ ଲାଭ କରିବାକୁ ଯାଉଛନ୍ତି ଏବଂ ଗୋଟେ ବିପୁଳ ବ୍ୟବଧାନ ମଧ୍ୟ ତିଆରି କରୁଛନ୍ତି ବିଧାନସଭାରେ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ପ୍ରକାର ତୀବ୍ର ମୁକାବିଲା ହେବା କଥା ବିଧାନସଭା କ୍ଷେତ୍ରରେ କୁହାଯାଉଥିଲା, ଯାହା ଅନ୍ତତଃ ପକ୍ଷେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ପ୍ରତୀୟମାନ ହେଉନାହିଁ। ଏବଂ ବ୍ୟାପକ ଭାବରେ ଦେଖିଲେ ବିଜୁ ଜନତା ଦଳ ବହୁତ ବଢ଼ତ ହାସଲ କରିଛି, ବହୁତ ଆଗରେ ମଧ୍ୟ ରହିଛି।
କିନ୍ତୁ ଇଏ ବିଜେଡିର ଏନଡିଏ ଆଡ଼କୁ ଢଳିବାର ସଂକେତ ନୁହେଁ ତ? ଇଏ ତମାମ ଦିଗ ଉପରେ ଆଲୋଚନା କରିବା, ଆମେ ନ୍ୟୁଜ୍ ରୁମକୁ ଯିବା ଏବଂ
ପ୍ରବୀଣ, ଏଇଠି କହି ରଖିବାକୁ ଚାହିଁବି, ଆଲୋଚନା ନିଶ୍ଚିତ ଭାବରେ ଆମେ କରିବା। ଆମ ସହିତ ରାଜନୀତି ସମୀକ୍ଷକ ରହିଛନ୍ତି, ଏଲିନା ରହିଛନ୍ତି, ସେ ଆଲୋଚନାକୁ ଆଗକୁ ବଢ଼ାଇବେ। କିନ୍ତୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବାବଦରେ ଯେଉଁ ସମ୍ପର୍କକୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ଆଲୋଚନା ରୁହେ, ମୁଁ କହି ରଖିବି ଯେ ସଂଘୀୟ ବ୍ୟବସ୍ଥା ଦୃଷ୍ଟିରୁ ଏ ପ୍ରକାର ସମ୍ପର୍କର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ନାହିଁ ବିଜୁ ଜନତା ଦଳର ସମର୍ଥନ। ଯଦି ଆମେ ଦେଖିବେ ଯେଉଁ ପ୍ରକାର ଆସନ ବା ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଏନଡିଏ ସପକ୍ଷରେ ରହିଛି, କିନ୍ତୁ ବଡ଼ କଥା ହେଉଛି ଗୋଟିଏ ସମର୍ଥନ ମଧ୍ୟ ଆବଶ୍ୟକ ରହିଛି। ଏନଡିଏର ସବୁ ସମର୍ଥନ ରହିଲେ ସବୁକିଛି ସମ୍ଭବ ବା ଗୋଟିଏ ସଂଖ୍ୟାଗରିଷ୍ଠ ସରକାର ସବୁ ନିଷ୍ପତ୍ତି ନେବ, ସିଏ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଗୋଟିଏ ସୌଜନ୍ୟତା ମଧ୍ୟ ରାଜନୀତିରେ ବଜାୟ ରହିବାର ଆବଶ୍ୟକତା ରହିଛି। ଏବଂ ନିଜର ସୌଜନ୍ୟତା ପ୍ରକଟ କରିଛନ୍ତି ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ଟ୍ୱିଟର ଜରିଆରେ ଅଭିନନ୍ଦନ ଜଣାଇଲେ, ସେ ମଧ୍ୟ ସେଥିପାଇଁ ତାର ପ୍ରତି ଜବାବ ରଖିଲେ ଏବଂ ଟେଲିଫୋନ ଯୋଗେ କଥାବାର୍ତ୍ତା ହେଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଲେ ନୂଆ ସରକାରର ନେତୃତ୍ୱ ନିଅନ୍ତୁ ବୋଲି।
ତେବେ ଏହା କେବଳ ସୌଜନ୍ୟତା ନା ଏନଡିଏ ଆଡ଼କୁ ଢଳିବାର ସଂକେତ ବିଜେଡିର? ଅଧିକ ଆଲୋଚନା କରିବା, ପୁଣି ଥରେ ନ୍ୟୁଜ୍ ରୁମକୁ ଯିବା। ଏଲିନା, ଚର୍ଚ୍ଚା ଟିକେ କରନ୍ତୁ, ଆଲୋଚନା କରନ୍ତୁ, ଏନଡିଏ ଆଡ଼କୁ ଢଳିବାର ଗୋଟେ ସଂକେତ ନୁହେଁ ତ ଇଏ ବିଜେଡିର?
ଭାବେ ପ୍ରବୀଣ, ଯେଭଳି ଆପଣ କହୁଛନ୍ତି ଯେ ପ୍ରଥମେ ମୋଦି ଶୁଭେଚ୍ଛା ଜଣାଇଲେ ନବୀନଙ୍କୁ ଏବଂ ବର୍ତ୍ତମାନର ବଡ଼ ଖବର ଯାହା, ନବୀନ ଶୁଭେଚ୍ଛା ଜଣାଇଛନ୍ତି ମୋଦିଙ୍କୁ, ପ୍ରକୃତରେ ଏହା ସୌଜନ୍ୟମୂଳକ? ଯେଭଳି ଭାବେ ଦୁର୍ଗା ମାଧବ କହୁଥିଲେ ଯେ ରାଜନୀତିରେ ଏଇ ସୌଜନ୍ୟଶୀଳତା ଦରକାର, ପ୍ରକୃତରେ ଏହା ତାହା ନା ପ୍ରକୃତରେ ଯେଭଳି କୁହାଯାଉଥିଲା ଯେ ଏନଡିଏ ଆଡ଼କୁ ବା ମୋଦିଙ୍କ ଆଡ଼କୁ ଢଳୁଛନ୍ତି ନବୀନ, ପ୍ରକୃତରେ ୟା ପଛରେ କ'ଣ ରହିଛି ଗଣିତ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ୟା ଭିତରେ ଆମ ସହିତ ଆଉ ଜଣେ ନୂଆ ଅତିଥି ଯୋଡ଼ି ହୋଇଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ଶ୍ୟାମସୁନ୍ଦର ଅଗରୱାଲ। ସ୍ୱାଗତ କରିବି ଆପଣଙ୍କୁ ଏବଂ ଆପଣଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଆପଣ ଶୁଣୁଥିଲେ ବର୍ତ୍ତମାନ ଯାହା ଆମର ଦୁର୍ଗା ମାଧବ ଏବଂ ପ୍ରବୀଣ ଆମକୁ ଯାହା ସୂଚନା ଦେଉଥିଲେ ଯେ ପ୍ରଥମେ ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି, ଯେତେବେଳେ ନବୀନ ଲିଡ୍ରେ ଅଛନ୍ତି ମୋଦି ଶୁଭେଚ୍ଛା ଜଣାଇ ସାରିଛନ୍ତି ଏବଂ ବର୍ତ୍ତମାନ ନବୀନ ମଧ୍ୟ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରକୃତରେ ଆକୁ ଆପଣ କ'ଣ କିଭଳି ଦେଖୁଛନ୍ତି? ଏହା ପ୍ରକୃତରେ ଗୋଟେ ରାଜନୀତିରେ ଯେଉଁ ସୌଜନ୍ୟମୂଳକର ଆବଶ୍ୟକତା ରହିଛି ତାହା ନା ପ୍ରକୃତରେ ଯେଉଁଭଳି କୁହାଯାଉଥିଲା ଯେ ମୋଦିଙ୍କ ଆଡ଼କୁ ବର୍ତ୍ତମାନ ଢଳୁଛନ୍ତି ନବୀନ?
ଜଣେ ସ୍ତମ୍ଭକାର ଆଉ ଜଣେ ରାଜନୀତି ବିଜ୍ଞାନ ଛାତ୍ର ହିସାବରେ ମୁଁ ନିରପେକ୍ଷ ଭାବରେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସୌଜନ୍ୟତାର ହିଁ ବିଜୟ ହେଇଛି। ଆପଣ ଯଦି ଆରମ୍ଭରୁ ଦେଖିବେ, ଏଇ ଇଲେକ୍ସନ୍ ସମୟରେ ଯେଉଁମାନେ ଅସୌଜନ୍ୟ ବ୍ୟବହାର କରିଛନ୍ତି ସେମାନଙ୍କର ପରାଜୟ ହୋଇଛି। ଗୋଟେ ପବ୍ଲିକ୍ ପ୍ଲାଟଫର୍ମରେ ଛିଡ଼ା ହୋଇ ଜଣକୁ ଚୋର ବୋଲି ଅଭିହିତ କରିବା ଆମ ଭାରତୀୟ ସଂସ୍କୃତି ଗ୍ରହଣ କରେ ନାହିଁ, ଯେଉଁଟାକି ବାରମ୍ବାର କୁହାଗଲା। ଏବଂ କେବଳ ଜଣେ ବ୍ୟକ୍ତି ନାହିଁ, ଯେଉଁମାନେ ଅଶାଳୀନ ଭାଷା ବ୍ୟବହାର କରିଛନ୍ତି ବା ଅସୌଜନ୍ୟ ଆଚରଣ ପ୍ରଦର୍ଶନ କରିଛନ୍ତି, ଯଥା ଆମେ ତୁମକୁ ଚାପଡ଼ା ମାରିବୁ, ଆମେ ତୁମକୁ ଆଣ୍ଠେଇ ଦେବୁ, ରକ୍ତର ନଦୀ ବୁହାଇ ଦେବୁ, ଏଇ ଭାଷା ଯେଉଁମାନେ ପ୍ରୟୋଗ, ଇଭିନ୍ ଅନ୍ୟ ଏକ ରାଜ୍ୟ ଅନ୍ୟ ଏକ ପାର୍ଟିର ମୁଖ୍ୟ ମଧ୍ୟ ଓଡ଼ିଶାରେ ଯେତେବେଳେ ଆସିକି କହିଲେ ୟାଙ୍କୁ ଉପାଡ଼ିକି ଫୋପାଡ଼ି ଦିଅ, ସେଇଭଳିଆ ଶବ୍ଦ, ସେଇଭଳିଆ ଅସୌଜନ୍ୟ ଅଶାଳୀନ ଭାଷା ଆମ ଭାରତୀୟ ସଂସ୍କୃତି ଗ୍ରହଣ କରେ ନାହିଁ। ତେଣୁ ୟାର ବିଜୟ ହେଇଛି, ଗୋଟେ ଶାଳୀନତାର ବିଜୟ ହେଇଛି ଏବଂ ଯାହାର ଅନ୍ୟ ଏକ ପ୍ରମାଣ ବିଜୟ ହେଇଛି ଆପଣ ଦେଖିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ଯିଏକି ଶାଳୀନତାର ଚରମ ସୀମାରେ ସଦାବେଳେ ରହନ୍ତି, ଅଳ୍ପ କଥାବାର୍ତ୍ତା କହନ୍ତି, ଭଦ୍ର କଥାବାର୍ତ୍ତା କରନ୍ତି, କେତେବେଳେ ଅଶାଳୀନ ବା ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରନ୍ତି ନାହିଁ। ତେଣୁ ଆଜି ମୁଁ ବହୁତ ଖୁସି, ଜଣେ ନିରପେକ୍ଷ ହିସାବରେ ଏତିକି ମୁଁ କହିବି ଯେ ଆଜି ଭାରତୀୟ ସଂସ୍କୃତିର ବିଜୟ ହେଇଛି ଏବଂ ଭାରତୀୟ ସଂସ୍କୃତିରେ ଅଶାଳୀନତାର ପ୍ରବେଶ ନାହିଁ, ଲୋକମାନେ କେତେବେଳେ ଗ୍ରହଣ କରନ୍ତି ନାହିଁ। ଆପଣ ଜଣେ ଜଣକୁ କହିକି ଆପଣ ନିଜେ ସନ୍ତୁଷ୍ଟ ହୋଇପାରନ୍ତି, କିନ୍ତୁ ଆପଣଙ୍କର ଭାଷା ସାଧାରଣ ଜନସାଧାରଣ ସମସ୍ତେ ଶୁଣୁଛନ୍ତି, 90 କୋଟି ଲୋକ ଶୁଣୁଛନ୍ତି, ଓଡ଼ିଶାର 4.5 କୋଟି।
ଶ୍ୟାମବାବୁ, ଯେଭଳି ଆପଣ କହୁଛନ୍ତି, ପ୍ରକୃତରେ ଏଇ ଯେଉଁ ଆଚରଣ ଏବଂ ଉଚ୍ଚାରଣ କଥା ଯଦି କହିବା, ନବୀନ ନିହାତି ଭାବେ ବ୍ୟତିକ୍ରମ। କାରଣ ଆପଣ ରାହୁଲଙ୍କ କଥା କୁହନ୍ତୁ, ମୋଦିଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ଯେଉଁ ଭାଷା ପ୍ରୟୋଗ କରନ୍ତି, ପ୍ରକୃତରେ ସେ ଭାଷାରେ କୌଣସି ସଂଯମତା ନଥାଏ। କିନ୍ତୁ ନବୀନକୁ ଯେତେ ଇନଷ୍ଟିଙ୍କ୍ଟ କରିଲେ, ଯେତେ ଚିଡ଼ାଇଲେ ବି ସେ ଅଳ୍ପରେ କଥା କୁହନ୍ତି ଏବଂ କ୍ଲିୟର କଟ୍ ତାର ଜବାବ ଦିଅନ୍ତି, କିନ୍ତୁ କାହାକୁ କେବେ ବି
ସୌଜନ୍ୟତା ରକ୍ଷା କରନ୍ତି। ମାନେ ସବୁଠୁ ବଡ଼ କଥା ହେଲା ସେ ସୌଜନ୍ୟତା ରକ୍ଷା କରନ୍ତି, ଯେଉଁଟାକି ଆଜି 20 ବର୍ଷ ହେଲା ଗ୍ରହଣୀୟ ହେଇ ଆସିଛି ଏବଂ ଆଗାମୀ 5 ବର୍ଷ ହେଲା ଗ୍ରହଣୀୟ ହେବାକୁ ଯାଉଛି। ଏଇଟା ଭାରତୀୟ ସବୁ ରାଜନୀତି ବ୍ୟକ୍ତିମାନେ ଶିଖିବା କଥା। ମୁଁ ଗୋଟେ ପକ୍ଷପାତିତା ନେଇ କହୁନି, ନବୀନ ପଟ୍ଟନାୟକଙ୍କର ଗୋଟିଏ ଗୁଣକୁ ବର୍ଣ୍ଣନା କରିକି ଯାଉଛି। ନବୀନ ପଟ୍ଟନାୟକଙ୍କର କ'ଣ ସେ କଲେ, କ'ଣ ସେ ନ କଲେ, ମୋର ସେଥିରେ କିଛି କହିବାର ନାହିଁ। କେତେ ସଫଳ ହେଲେ, କେତେ ବିଫଳ ହେଲେ, ମୋର ସେଥିରେ କିଛି କହିବାର ନାହିଁ। ଅନ୍ତତଃ ଏତିକି ମୁଁ ତାଙ୍କର ପ୍ରଶଂସା କରିବି, ତାଙ୍କର କଥାବାର୍ତ୍ତାରେ ଶାଳୀନତା, ତାଙ୍କର ନିଜର ଜୀବନଶୈଳୀ, ତାଙ୍କର ନିଜର ରହିବା ଏବଂ କହିବାର ଢଙ୍ଗ, ଏସବୁ ଜିନିଷ କୌଣସି ଭାରତର ରାଜନେତା ଆଜି ଯାଏଁ ତାଙ୍କୁ ଅନୁକରଣ କରୁନାହାନ୍ତି। ଯଦି ସେ କଥା କରନ୍ତେ, ଆଜି ବି ନବୀନ ପଟ୍ଟନାୟକଙ୍କର ଜୀବନଶୈଳୀ ଦେଖନ୍ତୁ, ଆଜି ବି ନବୀନ ପଟ୍ଟନାୟକଙ୍କର କଥାବାର୍ତ୍ତା କରିବାର ଢଙ୍ଗ ଦେଖନ୍ତୁ, ଆଜି ବି ନବୀନ ପଟ୍ଟନାୟକଙ୍କର ଅନେକ ବିଷୟରେ ନୀରବତା ଅବଲମ୍ବନ କରି ସେ ବହୁତ ଜୟକାର କରିଛନ୍ତି। କାରଣ ଯେଉଁ ବିଷୟରେ, କୌଣସି ବିଷୟରେ ମତାମତ ଦେବା କଥା, ଠିକ୍ ମତାମତ ଦିଅନ୍ତୁ।
ସବୁବେଳେ ବାରମ୍ବାର ଗୋଟିଏ କଥା ହିଁ କୁହନ୍ତି ଯେ କଥାରେ ଆମେ ବିଶ୍ୱାସ କରୁନି, କାମରେ ବିଶ୍ୱାସ କରୁ। ଏବଂ ଯେଉଁ ବ୍ୟକ୍ତିତ୍ୱ କଥା କହୁଛନ୍ତି, ବୋଧହୁଏ ସେଇ ବ୍ୟକ୍ତିତ୍ୱ ପାଇଁ ହିଁ ସେ ସବୁବେଳେ ଜାତୀୟ ସ୍ତରରେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱକୁ ନେଇ ଚର୍ଚ୍ଚା କରାଯାଏ। ସୁଭାଷ ସିଂଙ୍କ ପାଖକୁ ଆସିବାକୁ ଚାହିଁବି। ସୁଭାଷ ବାବୁ, ବର୍ତ୍ତମାନ ଆପଣ ଶୁଣୁଥିବେ ନବୀନ ବାବୁ ବର୍ତ୍ତମାନ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେ ନରେନ୍ଦ୍ର ମୋଦିଙ୍କୁ ବର୍ତ୍ତମାନ ସେ ଶୁଭେଚ୍ଛା ଜଣାଇଛନ୍ତି। ଯଦି ବା ଏହାକୁ ସୌଜନ୍ୟତା କୁହାଯାଉଛି, କିନ୍ତୁ ବର୍ତ୍ତମାନ ପ୍ରସଙ୍ଗରେ ଆଉ ଗୋଟେ କଥା ମଧ୍ୟ ରାଜନୀତି ଉଠୁଛି ଯେ ପ୍ରକୃତରେ ଏହା ଏନଡିଏ ଆଡ଼କୁ ଢଳୁନାହାନ୍ତି ତ ନବୀନ?
ଏକରେ ଗୋଟେ କଥା, ଶର୍ମା ସାର୍ ଯେଉଁଟା କହିଲେ, ପ୍ରକୃତରେ ଗୋଟେ ଆଜି ଦିନରେ ବି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମେ ରହୁଛେ, ଶାଳୀନତା ହେଉଛି ସବୁଠୁ ବଡ଼ କଥା। ୱେଲ୍ ରେସ୍ପେକ୍ଟ, ସମସ୍ତଙ୍କୁ ସମ୍ମାନର ସହିତ କଥାବାର୍ତ୍ତା କରିବା ଦେବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଶୁଭେଚ୍ଛା ଦେଲେ ପ୍ରଧାନମନ୍ତ୍ରୀଙ୍କୁ, ଏଇଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ଅଂଶ ସ୍ୱରୂପ, ଏଇଟା ଗୋଟେ ଶିଷ୍ଟାଚାର। ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଦିନରେ ଜନମତ ହାସଲ କରିଛନ୍ତି। ଲୋକମାନେ ଭାରତବର୍ଷର ମାନେ 120 କୋଟି ଲୋକ ଆଜି ଯାହାର ସେ ନେତା ଭାବରେ ନିର୍ବାଚିତ ହେଇଛନ୍ତି, ତାଙ୍କୁ ସମ୍ମାନ କରିବା ବ୍ୟବସ୍ଥା ଅନୁଯାୟୀ ନିହାତି ନିହାତି ଜରୁରୀ। ନବୀନ ବାବୁ ସେ ସମ୍ମାନ ଦୃଷ୍ଟିରୁ ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଯେତେବେଳେ ଏଠି ଲିଡ୍ କରୁଛି, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ନବୀନ ବାବୁଙ୍କୁ ଟ୍ୱିଟର ଜରିଆରେ ତାଙ୍କୁ ଶୁଭେଚ୍ଛା ଦେଇଛନ୍ତି, ତମେ ଲିଡ୍ କରୁଛ ବୋଲି।